ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେ ଝାଲେରିସିଂ ପଞ୍ଚାୟତ ଅଧୀନ ବୁଦୁପଡ଼ାଠାରେ ଜଙ୍ଗଲ ଜମି ଓ ଜଳ ଅଧିକାରକୁ ନେଇ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ସର୍ବଭାରତୀୟ ନେତା ଅନାସିମ ଶବର, ସିପିଆଇ ଲିବରେସନର ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ ଓ ବୃନ୍ଦାବନ ବିଦିକା, ବିପ୍ଳବୀ ଯୁବକ ସଂଘ ସଦସ୍ୟ ସଞ୍ଜୀବ ଶବର, ନୂଆଗଡ଼ ବ୍ଲକ ସମ୍ପାଦକ ଜାକବ କାଜୀ ଉପସ୍ଥିତ ଥିଲେ। ଏଥିରେ ଆଦିବାସୀମାନଙ୍କର ବିଭିନ୍ନ 11ଟି ଅଧିକାର ବିଷୟ ନେଇ ଆଲୋଚନା ସହିତ ବ୍ଲକର 15 ଜଣ ସଦସ୍ୟଙ୍କୁ ନେଇ ଏକ ନୂତନ କମିଟି ଗଠନ କରାଯାଇଥିଲା। ତତ୍ସହିତ ଚଳିତ ମାସ 25 ତାରିଖରେ ନୂଆଗଡ଼ଠାରେ ଆଦିବାସୀମାନଙ୍କ ଅଧିକାରକୁ ନେଇ ବିଶାଳ ରାଲି ସହ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅଞ୍ଚଳର ଶତାଧିକ ଆଦିବାସୀ ଏହି ବୈଠକରେ ଉପସ୍ଥିତ ଥିଲେ। ବୈଠକକୁ ନୂତନ ସଭାପତି ନରସିଂହ ମଣ୍ଡଳ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ ଦେଇଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।